ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପବିତ୍ର ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଦେବଭୂମି ଟ୍ରଷ୍ଟ ତରଫରୁ ସମଗ୍ର ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଦେଖିବା ଆମ ଦେବଭୂମିରେ କିପରି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ପ୍ରଭୁ ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି କୂର୍ମ ଜୟନ୍ତୀ ଶୁଭ ମୁହୂର୍ତ୍ତରେ ହେଉଛି। ଏହି ତିଥିକୁ କୂର୍ମ ଦ୍ୱାଦଶୀ କୁହାଯାଏ। କୂର୍ମର ଅର୍ଥ କଚ୍ଛପ। ଭଗବାନ ବିଷ୍ଣୁ ଏହି ତିଥିରେ କଚ୍ଛପ ଅବତାର ଗ୍ରହଣ କରିଥିଲେ। ତେଣୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଏହି ତିଥିରେ ହେଉଛି। ଆମ ସମସ୍ତଙ୍କ ପାଇଁ ଏହି ତିଥି ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଜାନୁଆରୀ ମାସ 22 ତାରିଖ 2024 ମସିହା ହେଉଛି ଆମ ସମସ୍ତଙ୍କ ପାଇଁ ଦୀପାବଳି ବା ଆଲୋକର ପର୍ବ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି। ଭକ୍ତଗଣ ପରମ ଭକ୍ତ ରାମଭକ୍ତ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିସାରିବା ପରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ, ନଗର କୀର୍ତ୍ତନ କରିବା ସହିତ ରାମ ନାମ ଜପ କରିଥିଲେ। କ୍ଷୀରି ପ୍ରସାଦ ସମସ୍ତେ ଗ୍ରହଣ କରିଥିଲେ। ସନ୍ଧ୍ୟା ସମୟରେ ଆରତୀ, ଭଜନ କୀର୍ତ୍ତନ ହେବା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ଘିଅ ଦୀପ ପ୍ରଜ୍ୱଳନ କରାଯାଇଛି। ସତେ ଯେପରି ଦୀପାବଳି ପରି ମନେ ହେଉଛି। ଏହି ତିଥି ଆମ ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ସମଗ୍ର ଦେଶରେ ଆନନ୍ଦମୟ ବାତାବରଣ ସୃଷ୍ଟି ହୋଇଛି। ସମସ୍ତେ ନିଜ ଘରେ, ଗାଁରେ, ମନ୍ଦିରରେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରିବା ସହିତ ରାମ ନାମ ଜପ କରୁଛନ୍ତି। ପ୍ରଭୁ ରାମ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।